ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 90ତମ ଶ୍ରାଦ୍ଧ ଦିବସ ଅବସରରେ ଜାଗ୍ରତ ଯୁବଶକ୍ତି ତରଫରୁ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଶହୀଦ ସ୍ମୃତି ସଂସଦ ନିମାପଡ଼ାରେ ଆମେ ଆୟୋଜନ କରୁଛୁ। ମୁଁ ହେଉଛି ତାର ଆବାହକ ଆଦର୍ଶ ଦାସ। ରକ୍ତଦାନର ଆବଶ୍ୟକତା ଅଛି, ବହୁତ ଅଛି। ଆମେ ଯୋଉ ଭାବୁଛେ ଯେ ଅନେକ ଗୁଡ଼ିଏ ରକ୍ତଦାନ ଶିବିର ହଉଛି, ତା ଦ୍ୱାରା ରକ୍ତର ପରିପୂରଣ ହେଇଯାଉଛି, ରକ୍ତର ଆବଶ୍ୟକତା ମେଣ୍ଟି ଯାଉଛି, ତାହା ନୁହଁ। କାରଣ ଆମେ ଯାହା ଷ୍ଟାଟିଷ୍ଟିକ୍ସ ଦେଖୁଥିଲୁ, ଯେତିକି ଲୋକ ରକ୍ତ ଦଉଛନ୍ତି ତାର 10 ଗୁଣା ଲୋକଙ୍କୁ ରକ୍ତ ଆବଶ୍ୟକତା ପଡୁଛି ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାର ମାନଙ୍କରେ। ତେଣୁ ଆମେ ଯଦି ଏମିତି କ୍ୟାମ୍ପ ଅଧିକରୁ ଅଧିକ କରିବା, ପ୍ରତି ମାସରେ ଯଦି ଆମ ନିମାପଡ଼ାରେ ଦୁଇଟି ବା ତିନିଟି କ୍ୟାମ୍ପ ହୁଏ, ମୁଁ ଭାବୁଛି ସବୁ ଜାଗାରୁ ଯଦି ଏମିତି କ୍ୟାମ୍ପ ଅଧିକରୁ ଅଧିକ ବ୍ଲଡ ସଂଗୃହୀତ ହେଇକରି ଆମର ରକ୍ତ ଭଣ୍ଡାରକୁ ଯାଏ, ତାହେଲେ ଯାଇକରି ରାଜ୍ୟରେ ଯେଉଁମାନେ ଜରୁରୀ ରୋଗୀ ଅଛନ୍ତି ତାଙ୍କର ଆବଶ୍ୟକତା ଲାଗିପାରିବ। ଏ ହେଉଛି ଆମର ଆଜି ଦିନର ଲକ୍ଷ୍ୟ ଥିଲା।
ନିମାପଡ଼ା ଶହୀଦ ସ୍ମୃତି ସଂସଦରେ ରକ୍ତଦାନ ଶିବିର କରିଛନ୍ତି ଜାଗ୍ରତ ଯୁବଶକ୍ତି ମାଧ୍ୟମରେ। ଏହା ବଡ଼ ଗୌରବ ଏବଂ ଗୋଟେ ସମାଜକୁ ଦିଗ୍ଦର୍ଶନ। ଏହାଦ୍ୱାରା ରକ୍ତଦାନ ମହତ ଦାନ, ଜୀବନ ରକ୍ଷାଦାନ, ଇଏ ଯେଉଁ ଅବସ୍ଥା ଚକ୍ରରେ ଚାରିଆଡ଼େ କରାଯାଉଛି, ଆଜି ଏଇ ଯୁବଶକ୍ତି ଜାଗ୍ରତ ଅନୁସାରେ ସେମାନେ ମଧ୍ୟ ଅନୁପ୍ରାଣିତ ହୋଇ କାମ ବାରମ୍ବାର କରୁଛନ୍ତି। ଆଜି ଏ ଯେଉଁ କରୁଛନ୍ତି, ସମଗ୍ର ଓଡ଼ିଶାର ଯେହେତୁ ବୟୋଜ୍ୟେଷ୍ଠ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନଙ୍କର 90ତମ ସ୍ମୃତି ଉଦ୍ଦେଶ୍ୟରେ ଆଜି ଦିନଟିକୁ ପାଳନ କରି ରକ୍ତଦାନ ଶିବିର କରିଛନ୍ତି। ଏହାଦ୍ୱାରା ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ନିଜ ନିଜ ରକ୍ତ ଯେ ନିଜ କ୍ଷତି ହେବ ତାହା ନୁହେଁ, ରକ୍ତ ବାରମ୍ବାର ତିଆରି ହୁଏ। ଏ ସମସ୍ତ ଯୁବଶକ୍ତି ରକ୍ତଦାନ ଦେଲେ ଅନ୍ୟ ଗୋଟିଏ ଜୀବକୁ ରକ୍ଷା କରିପାରିବ। ଏଇ ଯେଉଁ ମହତ୍ଵ ଦାନ, ଏହାଠାରୁ ଆଉ ପୁଣ୍ୟ ଦାନ ଆଉ କିଛି ନାହିଁ କହିଲେ ଚଳେ। ଯୁବଶକ୍ତି ମାନଙ୍କୁ ସେଇ କଥା ମଧ୍ୟ କହୁଛି, ନିଜର ସାମାନ୍ୟ ଟିକେ ରକ୍ତ ବିନ୍ଦୁ ଦେଇ ଅନ୍ୟର ଜୀବନ ରକ୍ଷା କରିବା, ଏହାଠାରୁ ମହତ୍ଵ ପୁଣ୍ୟ ଉଦ୍ଦେଶ୍ୟ ଆଉ କିଛି ନ ହେଇପାରେ।